ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ଆଉ ବହୁତ ହି ହାପିରେ ଅଛି। ଆଉ ଆପଣମାନେ ବି ଆଶା କରୁଛି ଆପଣ ବି ବହୁତ ହି ହାପିରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଯାହା ଆସିଛୁ କେନାଲ ବନ୍ଧକୁ ବୁଲିବା ପାଇଁ। ଦେଖନ୍ତୁ, ସମସ୍ତେ ଆସିଛୁ କୋଳି ଖାଇବା ପାଇଁ। ପଛରେ କୋଳି ଗଛଟା ରହିଗଲା, ଖାଇଦେଇକି ଆସିଲୁଣି। ଆହୁରି ବହୁତ ସାରା କୋଳି ନେଇକି ଆସିଛୁ, ବାଟରେ ଖାଇ ଖାଇକି ଯିମୁ। ଦେଖନ୍ତୁ ଏଇ କେତେ କୋଳି, ପାଚି ନାହିଁ, କଞ୍ଚା କଞ୍ଚା ଅଛି। ରାସ୍ତା ବନା ହେଇଛି, ଚାଲିକି ଆସିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏସବୁ ଆସିଛନ୍ତି ଦେଇ ଲୋକ ସବୁ ଛୁଆ ଆସୁଛୁ ଆମେ ବୁଲିବା ପାଇଁ। ଆଉ ଏଇଠି ଗୋଟେ ପୋଖରୀ ଅଛି, ଦେଖନ୍ତୁ, ବଡ଼ ପୋଖରୀଟେ। ତୁ ପହଁରିବୁ, ରହିଥା। ଦେଖନ୍ତୁ, ଏଇ କୋଳି ଖାଉଛୁ।
ଆଜି କାମ ଜାଣିଛି।
କୋଳି, ଲଙ୍କା, ଲୁଣ ଆଉ ବିଟ ଲୁଣ, ଚାଟ୍ ମସଲା ପକେଇ ନେଇକି ଆଇଥିନୁ, ବସିକି ଖାଉଥିନୁ। ସେ ସରିଗଲା ସବୁ, ଖାଲି କୋଳି ବାକି ରହିଗଲା, ବଞ୍ଚିଗଲା। ଏବେ ଆମେ ଯାଉଛୁ। ଆଇଲା ବେଳକୁ ଗୋଟେ ମାନେ ସିଟି ଗୋଲ୍ଡର ଗୋଟେ ଲକେଟ୍ ପକେଇକି ଆଇଥିନୁ ରାସ୍ତାରେ। ଦେଖିବା ତାକୁ କିଏ ନେଇଛି ନା ନାହିଁ, ଦେଖିବା ଯେ ଗଲା ପରେ ଜଣା ପଡ଼ିବ ଆଉ କିଏ ନେଇଛି କି ନ ନେଇଛି କି ତା ସେଇଭଳିଆ ପଡ଼ିକି ରହିଛି। ଚାଲନ୍ତୁ ଦେଖିବା। ହେଲେ ବେଶ, ଦେଖନ୍ତୁ, ଆମେ ଏଇଠି ମଙ୍ଗଳସୂତ୍ର ପକେଇଥିନୁ, କାହିଁ ନାହିଁ, କିଏ ନେଇଯାଇଛି ନା କ'ଣ ମଙ୍ଗଳସୂତ୍ରଟା। ଚାଲ ଆଗକୁ ଯାଇକି ଦେଖିବା କେଉଁଠି ମଙ୍ଗଳସୂତ୍ର ପଡ଼ିଛି କି ନାହିଁ, କି କିଏ ନେଇଯାଇଛି କ'ଣ ଜଣା ନାହିଁ।